ନମସ୍କାର, ଗୁନୁ କୃଷ୍ଣା ଫୁଡ଼୍ ବ୍ଲଗ୍ରେ ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ଆଜିର ଆମର ନୂଆ ବ୍ଲଗ୍ଟା ଗୋଟେ ଡିଫରେଣ୍ଟ ହେବାକୁ ଯାଉଛି। ଯେହେତୁ ଆମେ କେବେ ଟ୍ରାଭେଲିଂରେ କରିନଥିଲୁ ବ୍ଲଗ୍ଟା, ଆଜି ଆମେ ଗୋଟେ ବଣଭୋଜି ପାଇଁ ବାହାରିଲୁ ଆମ ଘରଠାରୁ। ମୁଁ ଆଉ ମୋ ହଜବେଣ୍ଡ, ମୋ ଝିଅ, ମୋ ପୁଅ, ଆମେ ସମସ୍ତେ ବାହାରିଲୁ। ଆମର ଗୋଟେ ଫ୍ୟାମିଲି ବଣଭୋଜି ହେଉଛି। ଆଉ କୁଆଡ଼େ କୁଆଡ଼େ ଯାଉଛୁ, ଭିଡ଼ିଓଟି ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓରେ ଜାଣିପାରିବେ କେଉଁ ଜାଗା କ'ଣ। ଆମେ ଯାଇ ମନ୍ଦିରରେ ପହଞ୍ଚିଗଲା ପରେ ସମସ୍ତେ ଆମ ଘର ଫ୍ୟାମିଲି ମେମ୍ବର ପହଞ୍ଚି ସାରିଥିଲେ। ଆମର ଟିକେ ଡେରି ହେଲା। ଆମେ ପହଞ୍ଚିଲା ବେଳକୁ ଆମ ଘର ଲୋକ ସମସ୍ତେ ପହଞ୍ଚି ସାରିଥିଲେ। ଆମେ ପ୍ରଥମେ ଯାଇକରି ମାଆଙ୍କୁ ନମସ୍କାର କରିବା, ମାଆଙ୍କୁ ଦର୍ଶନ କରିବା। ଇଏ ହେଉଛନ୍ତି ମା ବ୍ରହ୍ମାଣୀ, କେନ୍ଦ୍ରାପଡ଼ା ଜିଲ୍ଲାର ଖୁରିସିଆ ଗ୍ରାମରେ ଅଛନ୍ତି। ମାଆଙ୍କ ବିଷୟରେ ମୁଁ କହିବି ସବୁ, ଭିଡ଼ିଓଟିକୁ ସ୍କିପ୍ କରିବେନି। ଆମେ ପହଞ୍ଚିଲା ପରେ ଚାଲିଲା ମୋ ଦାଦି ପୁତୁରାଙ୍କର ମାଡ଼ଗୋଳ। ସମସ୍ତଙ୍କୁ ଦେଖି ବହୁତ ଖୁସି ଲାଗିଲା। ସମସ୍ତେ ବହୁତ ଗପସପ କରୁଥିଲେ। ଆମେ ପହଞ୍ଚିଲୁ ପରେ ବୋଲି ଆମେ ଏପଟେ ଯାଇକରି ପହଞ୍ଚିଗଲୁ ରୋଷେଇ ପାଖରେ। ଯେହେତୁ ଆମର ଏଇଟା ଫୁଡ଼୍ ବ୍ଲଗ୍, ସମସ୍ତେ ସମସ୍ତଙ୍କ କାର୍ଯ୍ୟରେ ବ୍ୟସ୍ତ ଥିଲେ। ଶାଶୁମାନେ, ବୋହୂମାନେ, ଆମେ ସମସ୍ତେ ବସି କଥା ହେଉଥିଲୁ। ମୋ ଶ୍ୱଶୁର ମୋ ପୁଅ ସହିତ ଖେଳୁଛନ୍ତି। ଏପଟେ ମୋ ଦିଅର ହେରିକା ବସିଛନ୍ତି। ଇଏ ବି ମୋର ଗୋଟେ ପୁତୁରା ହେବେ। ଏଠି ମୋର ଗୋଟେ ଦିଅର ପିଆଜ କାଟୁଛନ୍ତି ଆଉ ପନିପରିବା କଟା ଚାଲିଛି। ଆମ ଶାଶୁ ଫାଶୁ ସବୁ ପରିବା ଫରିବା କାଟି ସାରିଲେଣି। ଆମେ ପଛରେ ଟିକେ ଲେଟ୍ ହେଲା ଆସିବାର। ଏଠି ତାଙ୍କ ଭାଇମାନେ ସବୁ ବସି କଥା ହେଉଛନ୍ତି। ଆମ ବଡ଼ ବଡ଼ ବୋଉ ଇଏ ହେବେ। ମୋ ପୁଅ ତାର ଆସୁ ଆସୁ ତାର ବଦମାସ କରିଦେଉଛି। ଆମ ପଛରେ ଦେଖୁପାରୁଥିବେ, ସେ ଗଡ଼ିଆଟି ବହୁତ ସୁନ୍ଦର। ଏବେ କାମ ହେଇଛି ତା ଚାରିପାଖ। ଏଇ ଗଡ଼ିଆରୁ ପାଣି ଯାଇ ରୋଷେଇବାସ ହୁଏ, ଏଇଠି ବଣଭୋଜି ହୁଏ। ବର୍ଷା ଦିନକୁ ଛାଡ଼ିଦେଲେ ଶୀତ ଦିନ, ଖରାଦିନେ ବହୁତ ବଢ଼ିଆ ଜାଗା ଇଏ। ସମସ୍ତେ ବସିଛନ୍ତି ମାଆଙ୍କ ପାଖରେ, ବହୁତ ବଢ଼ିଆ ଲାଗେ। ପୁରା ମଝିରେ ମା ଅଛନ୍ତି, ବିଲ ଚାରିପାଖ ବହୁତ ବଢ଼ିଆ ଲାଗେ, ଶାନ୍ତି ଲାଗେ ଏ ଜାଗାଟି। ଆମେ ପହଞ୍ଚି ଯାଇ ଦେଖିଲା ବେଳକୁ ମାଛ ଛଣା ସରିଛି, ପରିବା ଛଣା ହେଉଛି। ଆଜି ଚାଲନ୍ତୁ ମାଆଙ୍କ ପାଖରେ ହେଉଥିବା ଘାଣ୍ଟ ରୋଷେଇ ସେୟାର କରିବାକୁ ଭାବିଲି। ଦେଖନ୍ତୁ, ଘାଣ୍ଟ ପାଇଁକା ଏଠି ପିଆଜ କଷା ଚାଲିଛି, ସେପଟେ ପରିବା ଛଣା ବି ଚାଲିଛି। ସେ ଦିଅର ଆମର ପରିବା ଛାଣୁଛନ୍ତି। ବହୁତ ଖୁସି ଅଛନ୍ତି, ସମସ୍ତେ ଆସିଛନ୍ତି। ପୁରା ମଜାମସ୍ତିରେ କାମଟି ଚାଲିଛି। ଏପଟେ ମାଛ ଗୁଡ଼ାକ କେମିତି ସଜଡ଼ା ହେଇକି ଥୁଆ ହେଇଛନ୍ତି। ପରିବା ଛଣା ସରିଗଲାଣି, ଏବେ ଘାଣ୍ଟ ହେବ। ପିଆଜ ବି ଚାଲିଛି କଷା। ଏପଟେ ଅଦା ରସୁଣ ଛେଚା ହେଇ ଥୁଆ ହେଇଛି। ଏବେ ଅଦା ରସୁଣ ପଡ଼ିଲା ଘାଣ୍ଟରେ। ପିଆଜ ହେଇଗଲା ପରେ ଅଦା ରସୁଣ ପକାଇଲେ, ତାକୁ ଭଲ ଭାବରେ କେମିତି ଗୋଳେଇ ନେଲେ। ଦେଖନ୍ତୁ, ଏବେ କିଛି ହଳଦୀ ଗୁଣ୍ଡ ପକାଇଲେ। ହଳଦୀ ଗୁଣ୍ଡ ପକାଇ ତାକୁ କିଛି ସମୟ ଗୋଳେଇ ନେଲେ। ବହୁତ ବଢ଼ିଆ ଭାବରେ ଗୋଳାଇ ନେଲେ। ଯେହେତୁ ହେଭି ଘାଣ୍ଟଟା ହେବ, ଗୋଟେ ଟପରେ ଟପୁଲାଇ ଘାଣ୍ଟ। ମସଲା ସବୁ ପୁରା ହେଇଗଲାଣି। ଏବେ କାଶ୍ମୀର ଚିଲି ପକାଇଲେ, ପାଉଡ଼ର ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ପକାଇ ବଢ଼ିଆ ଭାବରେ ତାକୁ ଗୋଳାଇ ନେଉଛନ୍ତି। ପୁରା ଲାଲ ଲାଲ କଲର୍ ହେଇଯାଇଛି, ପୁରା ବଢ଼ିଆ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଟମାଟୋ ପକାଇଲେ, ଟମାଟୋ ପକାଇ ତାକୁ ମଧ୍ୟ ଭଲ ଭାବରେ ଗୋଳାଇ ନେଲେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। କାଶ୍ମୀର ଲଙ୍କାଗୁଣ୍ଡ ପଡ଼ିଲା ପରେ ତରକାରୀଟା ପୁରା ସୁନ୍ଦର ହେଇଯାଇଛି। ତା ଦେହରେ ଘାଣ୍ଟରେ କିଛି ଚିନି ପକାଇଲେ, କଖାରୁ ବୋଧେ କି କ'ଣ ପାଇଁ କିଛି ଚିନି ପକାଇଲେ ଘାଣ୍ଟରେ, ବହୁତ ଟେଷ୍ଟ ହେବ ସେଥିପାଇଁ। ଖାଇଲା ପରେ ଜାଣିବା କେମିତି ଘାଣ୍ଟ ହେଇଛି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଠି ମସଲା ସବୁ ପୁରା ବଢ଼ିଆ ଭାବରେ ଗୋଳା ହେଉଛି। ଏବେ ଧନିଆ ପାଉଡ଼ର ପକାଇ ତାକୁ କିଛି ସମୟ ଗୋଳେଇଲେ। ଦେଖନ୍ତୁ, ଏବେ ଜିରା ପାଉଡ଼ରର ପାଳି।
ଜିରା ପାଉଡ଼ର ବି ପଡ଼ିଲା। ମନ୍ଦିରମାନଙ୍କ ରୋଷେଇ ତ ବହୁତ ବଢ଼ିଆ ଲାଗେ। ଏ ପୁଣି ଆମ ମାଆଙ୍କ ପାଖରେ ହେଉଛି। ଏବେ କିଛି ଚିକେନ୍ ମସଲା ପଡ଼ିଲା। ତାକୁ ଚିକେନ୍ ମସଲା ପକାଇ ତାକୁ ଭଲ ଭାବରେ ଗୋଳାଇ ନେବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ପୁରା ଗୋଳେଇ ନେଉଛନ୍ତି ତାକୁ ସବୁ ମସଲା ଗୁଡ଼ାକ। ମସଲା ବି ବହୁତ ଭଲ ଭାବରେ ଫୁଟୁଛି। ଏପଟେ ମାଛ ମୁଣ୍ଡ ଗୁଡ଼ାକ ପ୍ରଥମେ ତାକୁ କ'ଣ କରୁଛନ୍ତି, ଭାଙ୍ଗି ଦେଇ ସେଇ ମସଲାରେ ପକାଗଲା ଘାଣ୍ଟ ପାଇଁ। ଫାଷ୍ଟ ମୁଣ୍ଡ ଗୁଡ଼ାକ ପକାଇ ନେଲେ, ଆଉ ବାକି ମାଛ ପଛରେ ପଡ଼ିବ। ଆଗେ ମାଛର ମୁଣ୍ଡ ଗୁଡ଼ା ପକାଇ ତାକୁ ମସଲା ସହିତ କଷି ନେଲେ। କଖାରୁ ପଡ଼ିଲା। କଖାରୁଟାକୁ ଫାଷ୍ଟ କଷି ନେଲେ ମସଲା ସହିତ, ତାପରେ ଅଲଗା ଅଲଗା ପରିବା ସବୁ ପଡ଼ିବ। ଦେଖନ୍ତୁ କେତେ ବହୁତ ବଢ଼ିଆ ଭାବରେ ତାକୁ ଖଡ଼ିକା ସାହାଯ୍ୟରେ ଗୋଳେଇ ନେଉଛନ୍ତି। ଏବେ ମସୁର ଡାଲି ପଡ଼ିଛି ଘାଣ୍ଟରେ। ଏପଟରେ ମାଛ ସବୁ ଭଙ୍ଗା ଚାଲିଛି, ଯେହେତୁ ଘାଣ୍ଟରେ ପଡ଼ିବ ସେ ମାଛ ଭଙ୍ଗା ହେଉଛି। ଗରମ ପାଣି ଦେଇ, ଡାଲି ଯେହେତୁ ପଡ଼ିଛି ଡାଲିଟା ଲାଗିଯିବ, ସେଥିପାଇଁ ତାକୁ ଗରମ ପାଣି ଦେଇ କିଛି ସମୟ ଗୋଳାଇବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଗୋଳେଇ ଚାଲିଛନ୍ତି ବଡ଼ ଖଡ଼ିକା ସାହାଯ୍ୟରେ। ଏବେ ପଡ଼ିଲା ଆମର ଆଳୁ। ଆଳୁ ପକାଇଦେଲେ। ଡାଲି ଆଉ କଖାରୁ ଅଲରେଡ଼ି ପଡ଼ିସାରିଛି। ଏବେ ପଡ଼ିଲା ଆଳୁ। ଆଳୁ ପକାଇ ତାକୁ ଭଲ ଭାବରେ ଦେଖନ୍ତୁ କେତେ ବହୁତ ବଢ଼ିଆ ଭାବରେ ଗୋଟେ ଗୋଟେ ସାଇଡ଼ରୁ ତାକୁ ଗୋଳେଇ ନେଉଛନ୍ତି ବହୁତ ଭଲ ଭାବରେ। ତାପରେ କିଛି ସମୟ ତାକୁ କଷିଲା ପରେ ଏବେ କିଛି ପାଣି ଦିଆହେଲା। ଗରମ ପାଣି ଅଲରେଡ଼ି ହେଇକି ରହିଛି, ସେଇ ଗରମ ପାଣି ଦେଉଛନ୍ତି। ଦେଖନ୍ତୁ ଗରମ ପାଣି ଦେଇ ତାକୁ ଆଉ କିଛି ସମୟ ତାକୁ ଗୋଳାଇ ନେବେ। ବହୁତ ବଢ଼ିଆ ଭାବରେ ତାକୁ ଗୋଳେଇ ନେଉଛନ୍ତି। ଘାଣ୍ଟ ବି ବହୁତ କଲର୍ ବଢ଼ିଆ ହେଇଛି। ଏବେ ଗୋଳା ଗୋଳି ସରିଲା ପରେ କଷାକଷି ଘାଣ୍ଟର ପାଣି ଦିଆ ସରିଗଲା। ଏବେ ଘାଣ୍ଟଟାକୁ କିଛି ସମୟ ଛାଡ଼ିବେ ଫୁଟିବା ପାଇଁ। ଦେଖନ୍ତୁ ଘାଣ୍ଟ ଫୁଟିଗଲା। ଏବେ ବହୁତ ବଢ଼ିଆ ଭାବରେ ଘାଣ୍ଟ ଫୁଟିଗଲା। ଘାଣ୍ଟ ଏକଦମ କଲର୍ ବହୁତ ବଢ଼ିଆ ହେଇଛି, ପରିବା ସହିତ ଡାଲି। ଏବେ କିଛି କାଜୁ ଚାରୁମଗଜ ପେଷ୍ଟ ବଟା ହେଇଥିଲା, ସେ ଦିଆଗଲା। ସବୁ ଘାଣ୍ଟ ଘଣ୍ଟା ଘଣ୍ଟି ଚାଲିଛି, କାହିଁକି ନା ନାଁଟି ଘାଣ୍ଟ, ସେଥିପାଇଁ ସବୁ ଚାଲିଛି ଘଣ୍ଟା ଘଣ୍ଟି। ଦେଖନ୍ତୁ କେତେ ବଢ଼ିଆ ଭାବରେ ଘଣ୍ଟା ଘଣ୍ଟି ଚାଲିଛି। ତାପରେ ମାଛ ପଡ଼ିଲା। ମାଛ ପଡ଼ିକିରି ଘଣ୍ଟା ଘଣ୍ଟି ବି ଚାଲିଲା, କାହିଁକିନା ସବୁ ପରିବା ମିକ୍ସ ହେଲେ ତାର ନାଁ ଘାଣ୍ଟ। ମାଛ ପରିବା। ଏବେ କିଛି ଟମାଟୋ ସସ୍, ଚିଲି ସସ୍ ପକାଇଲେ। ଏବେ ଚିଲି ସସ୍ ପଡ଼ୁଛି। ଏବେ ତାପରେ ଟମାଟୋ ସସ୍ ପଡ଼ିଲା। ଦେଖନ୍ତୁ ମୋ ଟମାଟୋ ସସ୍, ଚିଲି ସସ୍ ପକାଇଲା ପରେ ପୁରା ମାଛ ଫାଛ ପଡ଼ି ସାରିଲା ପରେ ଘାଣ୍ଟର ପୁରା ବହୁତ ବଢ଼ିଆ ଦେଖାଗଲା, ପୁରା ଟେଷ୍ଟ, ପୁରା ମାଛ ବହୁତ ଭଲ ଭାବରେ ହେଇଛି, ଘାଣ୍ଟ ପୁରା ବଢ଼ିଆ ଦେଖାଯାଉଛି। ଦେଖନ୍ତୁ ଘାଣ୍ଟର ଲାଷ୍ଟ ଏବେ ଲଙ୍କାଗୁଣ୍ଡ ପଡ଼ିଲା। ଏପଟରେ ଘାଣ୍ଟ ପାଇଁ ଛୁଙ୍କ ଦିଆହେବା ପାଇଁ କଢ଼େଇ ବସା ହେଇଛି। ଏବେ ତେଲ କିଛି ପକାଇଲେ, ତେଲଟା ଟିକେ ଗରମ ହେବ। ଦେଖନ୍ତୁ କିଛି ସୋରିଷ ତେଲ ଦିଆହେଲା କଢ଼େଇରେ। ତାପରେ ଘାଣ୍ଟ ସେପଟେ ଚଲା ହେଇଛି ଘାଣ୍ଟ। ଏବେ କିଛି ଜିରା ପାଉଡ଼ର ପକାଉଛନ୍ତି। ଜିରା ପାଉଡ଼ର ପକାଇ ତାକୁ ଭଲ ଭାବରେ ଗୋଳାଇ ନେଲେ। ଘାଣ୍ଟ ତ ପୁରା ରେଡ଼ି ହେଇଯାଇଛି, ଖାଲି ବାକି ରହିଛି ଛୁଙ୍କ। ଛୁଙ୍କ ପାଇଁ ଏବେ ପଞ୍ଚୁ ଫୁଟଣ ଆଉ କିଛି ଲଙ୍କା ପକାଇଦେବେ। ତାପରେ ସେ ଫୁଟିଗଲା ପରେ ଏବେ ପୁରା ଘାଣ୍ଟ ସୁନ୍ଦରୀ ହେଇଯିବ। ଦେଖନ୍ତୁ ଛୁଙ୍କଟା ଯାଇ ପଡ଼ିଲା ପରେ ଘାଣ୍ଟ କେତେ ବଢ଼ିଆ ଦେଖାଯିବ। ନାଲି ନାଲି ଲାଲି ଲଙ୍କା ଗୁଡ଼ା ଲମ୍ବ ଲମ୍ବ ହେଇ ବାସୁଛି। ବହୁତ ବଢ଼ିଆ ଦେଖାଗଲା ଘାଣ୍ଟଟି, ବହୁତ ସୁନ୍ଦର ଦେଖାଯାଉଛି। ଏବେ ଗୋଟା ମସଲା କିଛି ବଟା ହେଇଥିଲା, ସେଇ ଗୋଟା ମସଲା, ଡାଲଚିନି ଆଉ ଗରମ ମସଲା ପକାଇ ତାପରେ ଗୋଳା ହେଲା ପରେ କିଛି ଗରମ ଧନିଆ ପତ୍ର ପକାଇ ତାକୁ ବହୁତ ବଢ଼ିଆ ହେଇଗଲା। ଏବେ ପୁରା ଘାଣ୍ଟ ରେଡ଼ି। ଏବେ ଚାଲିବ ଖାଇବା ପିଇବା। ଘାଣ୍ଟ ଯେହେତୁ ରେଡ଼ି ହେଇଗଲାଣି, ଆଉ ଏବେ ବାକି ରହିଲା ଆମ ମାଆଙ୍କ ପାଖରେ କେବଳ ଏଠି ମାଛ ହିଁ ହୁଏ ଭୋଗ। ଆଗରୁ ହେଉଥିଲା ମାଛ ମାଂସ। ଏଠି ମାଆଙ୍କ ପାଖରେ ଗୋଟେ ମାଛ ଆସିବ, ସେ ପୋଡ଼ା ହେବ, ମାଆଙ୍କ ପାଖରେ ଭୋଗ ଲାଗିବ। ମାଆଙ୍କର ଗୋଟେ ରୋଷେଇ ଘର, ସେଇ ମାଛ ଆସି ଭୋଗରେ ପଡ଼ିଲା। ଆମର ସମସ୍ତେ ବସି ଯାଇଥିଲୁ ଖାଇବା ପାଇଁ। ଆମ ଦିଅରମାନଙ୍କ କତିରୁ ଶାଶୁମାନେ ସମସ୍ତେ ଗୋଟେ। ଏଇ ହେଉଛି ମାଆଙ୍କ ପିଣ୍ଡି, ଆମେ ସମସ୍ତେ ବସି ଖାଉଥିଲୁ। ଆଉ ଏଇଠି ସମସ୍ତେ ବଣଭୋଜି କଲେ ଏଇଠି ଆସି ଖାଆନ୍ତି। ଏଠି ଚୁଲିର ବି ସୁବିଧା ଅଛି, ବହୁତ ଭଲ ଅଛି ସବୁ ସୁବିଧା। କେବଳ ବର୍ଷା ଦିନେ ଟିକେ ବହୁତ ପ୍ରୋବ୍ଲେମ୍ ହୁଏ ମାଆଙ୍କର ପାଖରେ, କାହିଁକିନା ରାସ୍ତା ଟିକେ ବହୁତ ଭଲ ରାସ୍ତା ନାହିଁ, ଗୋରୁ ଗାଈ ଚାଲି ବହୁତ ଖରାପ ହେଇଯାଏ। ଆମର ଚାଲିଛି ସବୁ ଖାଇବା ପିଇବା, ସମସ୍ତେ ବସିଛୁ, ଆଉ କିଛି ଲୋକ ଆମର ରହିଯାଇଛନ୍ତି। ଏବେ ଦେଖନ୍ତୁ।
କେମିତି କଣ ଲାଗୁଛି ଏଇଠି ଆସି ଖାଉଛ ଠାକୁରଙ୍କ ପାଖରେ?
ଠାକୁରଙ୍କୁ ଡାକ।
ଆଉ ଆମର ତ ନଅ ଭାଇ ଭିତରେ ବଡ଼ ଭାଇ ମେରି ଖୁଣ୍ଟ।
ଆଉ ଘାଣ୍ଟ ହବ।
ମେରି ଖୁଣ୍ଟ ଆମର ଦରକାର, ଆଉ ବେଙ୍ଗଳାର ମେରି ଖୁଣ୍ଟ ଆଗ।
ଆଉ ଥରେ ଘାଣ୍ଟ ହବ ଏଇଠି, ଠାକୁର ଡାକ।
ମାନେ ଇଏ ଆଇଛନ୍ତି 40 ବର୍ଷ ଭଳିଆ ନା?
ସମସ୍ତେ ବସିଛନ୍ତି।
ଫଟୋ। କବିରାଜା ଚୁଙ୍ଗୁଡ଼ି ନାହିଁ। ଚୁଙ୍ଗୁଡ଼ି। ଜବରିଆ ହସ। ଶୁଣିଛ ଅନା, ଏ ଯିବ ବା ଗଭର୍ଣ୍ଣମେଣ୍ଟକୁ ଯିବ।
ମୋ ମା ପାଖରେ ନାହିଁ କ'ଣ ପଚାରିଲେ?
ଦେଖୁଛି କ'ଣ।
ଆରେ, ମା ପାଖରେ ସେ ଦଉନ।
ଶଙ୍କରା।
ମୁହଁ ଦେଖୁନୁ। ଖାଇସାରିଲି।
ବୁଝି ହେଇଛି।
ତାର ଖାସ ଟିକେ ତାର।
ମଧୁ ବାବା।
ତମର ପାଖରେ ବସି।
ଆମର କିଏ ଉଠେଇବ ନା? ଆପଣଙ୍କର କ'ଣ ଜିନିଷ ସବୁ ଠିକ୍ ଠାକ୍ ଅଛି ତ?
ସବୁ ଠିକ ପୁରା ଏକ ନମ୍ବର କ୍ଷୀରି। ପଚାର ଲୋକ ପୁରା ଏକ ନମ୍ବର, ପଚାର ଲୋକ।
ଆପଣଙ୍କର ଠିକ୍ ହବ ତାହେଲେ ଠିକ୍ ଅଛି।
କ୍ଷୀରି ନା ଲୋକଙ୍କୁ ପଚାର, କ୍ଷୀରି ଘାଣ୍ଟ ଏକ ନମ୍ବର।
ବଡ଼ା କ୍ଷୀରି ଠିକ୍ ଅଛି ତ?
ହଁ, ଠିକ ଅଛି, ଠିକ ଅଛି।
ନନା ନାର ନନା ରୋଷେଇ ନା, ନାର ନନା।
କୋଟପା ନନା ନା? ନାର ନନା, ହଁ, ଭଲ ହେଇଛି, ଭଲ ହେଇଛି, ଭଲ ହେଇଛି।
ଭାଇ, ଠିକ୍ ଅଛି ତ?
ସବୁ ଠିକ ଅଛି ଏଠି।
ସବୁ ଟଙ୍କା ମାନେ କ୍ଷୀରି ଫିରି ଆରମ୍ଭ କରି ଘାଣ୍ଟ ସବୁ ଠିକ୍ ଅଛି।
ଫଟୋ।
ଆଣିବାକୁ ଦୀପୁ କହିବ ପଳେଇବ 15 ନମ୍ବର ଏଠି।
ହଁ, ବେଶ ବାଲି ଆମର ପାରାଦୀପ ବେଶ ପଡ଼େ।
18 ମାଛ ଆଣିବାକୁ ସେ ଦିଗରେ କହ, ମାଛ ଆଣିବାକୁ।
ଦାଦା, ସବୁ ଭଲ ଅଛି ତ?
ହଁ, ଭଲ ସବୁ ଅଛି ଯେ, ହେଲେ ଯୋଉ ମିସ୍ତ୍ରୀ ରୋଷେଇ କରିଥିଲେ, କିନ୍ତୁ କୁଜଙ୍ଗରେ ଯୋଉ ଘାଣ୍ଟ କରିଥିଲେ, ସେ ଘାଣ୍ଟ ଆଜି ହେଲାନି। ଏଇ ନନା କରିଥିଲେ, କୁଜଙ୍ଗ ଘାଣ୍ଟ ଛାଡ଼ିଲା ଆଜି।
ମାଙ୍କ ପାଖରେ ଯାହା ହେଇଛି ଆଉ କଣ କରାଯିବ। ନନା, କ୍ଷୀରି ଭଲ ହେଇଛି? ସବୁ ଭଲ ହେଇଛି? ସବୁ ଠିକ ଠାକ ହେଇଛି ତ?
ମାଛ ମାଛ ମାଛ।
ଏବେ ଆମର ସବୁ ଖାଇବା ସରିଲା। ପଛରେ ସବୁ ଆମର ଯେଉଁ ଲୋକ ରହିଯାଇଥିଲେ, ଆମ ଶ୍ୱଶୁର ହେରିକା, ସେମାନେ ବସିଲେ ପଛରେ। ବସିଗଲା ପରେ ସେମାନଙ୍କୁ ଖାଇବା ସରିଲେ ଆମେ କେତେ ଦେଖିପାରୁଥିବେ, କେତେ ମଜାମସ୍ତି, ବହୁତ ବଢ଼ିଆ ଲାଗିଲା ଏଠି। ଏ ତ ଜାଗା ପୁରା ଶାନ୍ତି ସୁନସାନ ଜାଗା। ଏବେ ଚାଲିଲା ଫଟୋ ଉଠା କାର୍ଯ୍ୟକ୍ରମ। ତାଙ୍କ ଭାଇମାନେ ବସିଗଲେ। ମୁଁ ଆମେ ସେଇଠୁ ଆମର ଏବେ ଦେଖନ୍ତୁ, ଆମେ ବାହାରିଲୁ ମାଆଙ୍କ ମନ୍ଦିର, କାହିଁକି ନା ଏଠି ଦୁଇଟି ଯାତ୍ରା ବହୁତ ବଢ଼ିଆ ଭାବରେ ହୁଏ। ସେ ହେଉଛି ଯାହା ଯେଉଁ ଆମର ପଣା ସଂକ୍ରାନ୍ତିରେ ପୁରା ବିଲରେ ଦେଖନ୍ତୁ ମା ଅଛନ୍ତି। ମାଙ୍କ ଠାରୁ ଆମେ ବିଦାୟ ନେଇ ସନ୍ଧ୍ୟାବେଳେ, ସନ୍ଧ୍ୟା ହେବା ପୂର୍ବରୁ ଯାଉ। ଏଗୁଡ଼ା ସବୁ ଶୁଖି ଯାଇଥାଏ, ବିଲ ହେଇଯାଇଥାଏ। ସେତେବେଳେ ଝାମୁ ଯାତ୍ରା ବହୁତ ବଢ଼ିଆ ଭାବରେ ହୁଏ। ବହୁତ ଲୋକ ହୁଅନ୍ତି ମାଆଙ୍କ ପାଖରେ। ଦେଖନ୍ତୁ, ଏଇଠି ସବୁଆଡ଼େ ଲୋକ ପୁରା ଫୁଲ ହେଇଯାଆନ୍ତି। ମାଆଙ୍କର ଗୋଟେ ବିଶେଷତ୍ୱ ହେଉଛି, ମୁଁ ଯେଉଁ ରାସ୍ତା କଥା କହୁଥିଲି, ଦେଖନ୍ତୁ, ଇଏ ହେଉଛି ସେଇ ରାସ୍ତା। ହାଫ୍ କିଲୋମିଟର ପରେ ଭଲ ରାସ୍ତା ପହଞ୍ଚିଯିବ। ସନ୍ଧ୍ୟା ହେଲେ ମା ତାଙ୍କର ନନା ସନ୍ଧ୍ୟା ଦେଇ ଦେଇ, ତାଙ୍କର ଟିକେ ଗାଁ ଠାରୁ ଦୂର ନା, ସେଥିପାଇଁ ନନା ସନ୍ଧ୍ୟା ହେବା ପୂର୍ବରୁ ସନ୍ଧ୍ୟା ଦେଇ ଦେଇ ଯାଆନ୍ତି। ମା ତାଙ୍କର ନିଜେ ନିଜେ ସନ୍ଧ୍ୟା ହେଲେ ସନ୍ଧ୍ୟା ନିଅନ୍ତି। ଆମ ଘର ଲୋକମାନେ ସମସ୍ତେ ଆସି ପହଞ୍ଚି ଯାଇଥିଲେ। ଗଛ ସେଇଠି ମାଆଙ୍କ କତିରୁ ଯେଉଁ ଅଧ କିଲୋମିଟର ରାସ୍ତା ଖରାପ, ସେଇଠି ସମସ୍ତେ ପହଞ୍ଚି ଯାଇଥିଲେ। ଆମେ ପହଞ୍ଚିଲୁ ଆସି ପଛରେ। ଆଉ ବି ଅଛନ୍ତି, ସେ ଦିଅର ଶ୍ୱଶୁର ହେରିକା ଅଛନ୍ତି, କାହିଁକିନା ଏଇଠୁ ଫୋର୍ ହ୍ୱିଲର୍ ଯାଇପାରିବ ଆଉ ସେଠୁ ଯାଇପାରିବନି। ଏଇଠି ଦେଖନ୍ତୁ, ମାନେ ସେ ଗଛ ଯେଉଁ ଦେଖାଯାଉଛି, ସେ ହେଉଛନ୍ତି ମା। ସେଠୁ ଆମେ ସେତିକି ସମୟ ସେତିକି ବାଟ ପଳେଇ ଆସିଲୁ। ଚାରିପାଖ ବିଲ, ବହୁତ ସୁନ୍ଦର ଲାଗିବ, ବହୁତ ବଢ଼ିଆ ଲାଗିବ। ପୁରା ଗାଁର ପରିବେଶ ଭିତରେ ଦେଖିପାରୁଥିବେ ଦୃଶ୍ୟ ସବୁ, କେତେ ଗାଁରେ ଛୋଟ ଛୋଟ ପିଲା ଖେଳୁଛନ୍ତି। ପୁରା ଗଡ଼ିଆ ପୋଖରୀରେ ସମସ୍ତେ ବସିଛନ୍ତି। 4ଟା ବେଳ ଟାଇମ୍ଟା ବହୁତ ବଢ଼ିଆ ଲାଗିବ। ମୋ ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।